ବୈଠକି ଘରେ ଆଜି କାହାର ଦେଖା ନାହିଁ, କୁଆଡେ ଗଲେ କେଜାଣି? ଏତେ ବେଳ ହେଲାଣି କାହାରି ଦେଖା ନାହିଁ।
ଜୁହାରେ ଜୁହାରେ ଲୋ ସୁମି ଅପା।
ଜୁହାରେ। କଣ ତୋର ଆଜି ଏତେ ଡେରି?
କଣ ଆଜି ଭାରି ରାଗ ତମ ତମ ହଉଛ, କଥା କଣ କିଲୋ ଅପା?
ଆଲୋ ମାଳ, ଯାଇଥିଲି ପ୍ରାଣୀ ଚିକିତ୍ସା କେନ୍ଦ୍ର, ଗାଈଟାକୁ ମୋର ଫାଟୁଆ ରୋଗ ହେଇଛି।
ଆଉ ଡାକ୍ତରଙ୍କ ଠାରୁ ସବୁ ବୁଝିଲ ତ?
ହଁ, ବୁଝିଲି ଯେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡିବ।
ହଁ।
ଗୁହାଳକୁ ଯେତେ ପରିଷ୍କାର କରି ରଖିବାକୁ କହିଲେ।
ଯୋଉ ଗାଈଟା ଫାଟୁଆ ରୋଗରେ ଆକ୍ରାନ୍ତ ହେଇଛି ସେ ଗାଈକୁ ଅଲଗା ରଖିବ।
ହୁଁ, ଅଲଗା ରଖିବାକୁ କହିଛନ୍ତି ପରା ଡାକ୍ତର।
ନହେଲେ କଣ ହବ କହିଲ ସୁମି ଅପା?
ଆଉ ଅଲଗା ଗାଈମାନଙ୍କୁ ରୋଗ ଡେଇଁବ।
ହଁ, ବିଶେଷ କରି ଗାଈ ଗୋରୁମାନଙ୍କର ଏଇ ସମୟରେ ଚତୁର୍ମାସିଆ ସମୟ, ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା।
ହଁ, ଯେମିତି ଧୂଆଁ ଟିକେ ଦଉଥିବା, ମଶା ଡାଆଁଶରୁ ତାଙ୍କୁ ରକ୍ଷା କରିବା, ଆଉ ଟିକେ ଉଷୁମ ଉଷୁମ ଖାଦ୍ୟ ଟିକେ ଦବା।
ଯେମିତି ଆମେ ଆମର ଖାଦ୍ୟ, ପରିବେଶ, ଚଳଣି ପ୍ରତି ସତର୍କ ହଉଛେ, ଠିକ ସେମିତି ବର୍ଷା ଦିନେ ଆମେ ଗାଈ ଗୋରୁମାନଙ୍କୁ ସେମିତି ଯତ୍ନ ନବା।
ରହୁଛେ। ହଁ।
ସେମାନଙ୍କୁ ବାହାରକୁ ଚରିବାକୁ ଛାଡ଼ିବା ନାହିଁ।
ହୁଁ, ବର୍ଷା ଦିନ।
କାହିଁ କହିଲ? ଟିଙ୍କ ଲାଗିଯିବ, ଗେଣ୍ଡା ଜୋକ ଏଇସବୁ ଚତୁର୍ମାସରେ ଦେଖା ଦିଅନ୍ତିନି?
ହଁ, ଗୋମାତାଙ୍କ ଯତ୍ନ ନେବା ପରା ଆମ ଦାୟିତ୍ୱ।
ତା ସହିତ ସେମାନଙ୍କର ରହିବା ଜାଗା ବା ବାସସ୍ଥାନ, ଯାହାକୁ ଆମେ ଗୁହାଳ କହୁଛେ ବା,
ହୁଁ, ହଁ, ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବ୍ଲିଚିଂ ଫିନାଇଲ ପକେଇ ଗୁହାଳ ସଫା ରଖିବା।
ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସୁଷମ ଖାଦ୍ୟ ଦେବା।
ହୁଁ,
ସେମାନଙ୍କର ଯୋଉ ଆମେ ଯାହା ଖାଦ୍ୟ ଦଉଛେ ତାକୁ ଉଚ୍ଚା ଜାଗାରେ ରଖିବା।
ତାକୁ ଟିକେ
କାହିଁ କହିଲ? ବର୍ଷା ଦିନ ଓଦା ହେଇଯିବ, ଫିମ୍ପି ମାରିଯିବ।
ହୁଁ ହୁଁ ହୁଁ
ଆଉ ଗୋଟିଏ କଥା ସୁମିଅପା, ଟୀକାକରଣ ନିହାତି କରିବା।
କୋଉ କଥା? ହଁ, ଠିକ କଥା କହିଛୁ।
ଯେତେବେଳେ ସୁବିଧା ଅସୁବିଧା ହଉଛି, ଭଲ ମନ୍ଦ ପ୍ରାଣୀ ଚିକିତ୍ସକଙ୍କ ସହିତ ଦେଖା କରିଥାନ୍ତ, ଆଜି କଣ ଏମିତି ତମେ ରାଗ ତମ ତମ ହେଇ ଆସିଥାନ୍ତ?
ଏତେ ଦୁର୍ଦ୍ଦଶା ଭୋଗି ନଥାନ୍ତି ଲୋ ମାଳ।
ଆଉ ଗୋଟିଏ କଥା ଅପା, ଏଇନେ ତ ବର୍ଷା ଦିନ, ବିଜୁଳି ଘଡଘଡି ମାରୁଛି।
କୋଉ କଥା? ହୁଁ, ହଁ
ଯୋଉ ଗୁହାଳରେ ସବୁ ରଖିଛେ, ଲାଇଟ୍ ଫ୍ୟାନ ସବୁ ବ୍ୟବସ୍ଥା କରିଛେ, ସେଇ ସବୁକୁ ଘଡଘଡି ମାରିବା ସମୟରେ ବନ୍ଦ କରିବା।
ହଁ ହଁ, ବନ୍ଦ କରି ରଖିଦବା।
ଆଉ ଗୋଟେ କଥା, ଆମର ଚାଷୀ ଭାଇ ଭଉଣୀମାନେ ଧ୍ୟାନ ଦିଅନ୍ତୁ, ଇଲେକ୍ଟ୍ରିକ ଖୁଣ୍ଟିରେ ଗାଈ ଗୋରୁମାନଙ୍କୁ ବାନ୍ଧନ୍ତୁ ନାହିଁ।
ହୁଁ, ଏଇଟା ବଡ ଗୁରୁତ୍ୱପୂର୍ଣ୍ଣ କଥା। ଗାଈ ଗୋରୁଙ୍କୁ ଖାଲି ନଡା ଦେଲେ ହବନି।
ନାଇଁ ବା, ତାଙ୍କର ପେଟ କଣ ପୁରିବ?
ହୁଁ, ତାଙ୍କୁ ଘାସ ବି ମଝିରେ ମଝିରେ ଦବା। ଘାସକୁ ଛୋଟ ଛୋଟ କରି କାଟିକି ଗାଈଙ୍କୁ ଖାଇବାକୁ ଦବା।
ଆଉ ଗୋଟିଏ କଥା ଅପା, ଏବେ ତ ଜନସଂଖ୍ୟା ବଢୁଛି, ଆମର ତ ସବୁ ପଡ଼ିଆ ଏସବୁ କମିବାରେ ଲାଗିଲାଣି।
ହୁଁ, କମିବାରେ ଲାଗିଛି।
ଆମେ ଯଦି ସୁଷମ ଖାଦ୍ୟ ବା ଗୋ ଖାଦ୍ୟ ଯାହାକୁ ଗାଈ ଗୋରୁମାନଙ୍କୁ ଦଉଛେ, ତାକୁ ଯଦି ଆମେ ଘରେ ପ୍ରସ୍ତୁତ କରିଦବା, ତାହେଲେ ସେମାନେ ତାଙ୍କର ପେଟ ପୂରା ହବ, ସୁଷମ ଖାଦ୍ୟ ପାଇବେ ଏବଂ ସେମାନଙ୍କୁ ଠିକ ପୋଷଣ ମିଳିବ।
ହୁଁ, ହଁ, ଘରୁ ଯାହା ପେଜ ତୋରାଣୀ ବାହାରୁଛି, ପରିବା ଚୋପା ବାହାରୁଛି, ତାକୁ ଦବା ସହିତ ସୁଷମ ଖାଦ୍ୟ କେମିତି ଖାଇବେ ସେ ଚିନ୍ତା ଆମର ନା ଆଉ।
ହଁ ହଁ ହଁ, ଆମେ ତ ଚାଷୀବନ୍ଦୀ ଲୋକ, ଚାଷ କରୁଛେ, ଆମରି ଶସ୍ୟକୁ ଆମେ ପ୍ରାଣୀ ଖାଦ୍ୟ ରୂପେ ବ୍ୟବହାର କରିପାରିବା।
ହୁଁ ହୁଁ
ଆଉ ଅପା, ଆଜି ତ ଶ୍ରାବଣ ମାସର ସୋମବାର, ଶ୍ରୋତା ଭାଇ ଭଉଣୀମାନେ କାନ ପାରି ବସିଛନ୍ତି।
ହୁଁ ହୁଁ,
ଆମେ ଗୋଟେ ଶିବଙ୍କର ଭଜନଟେ ଶୁଣିଲେ କେମିତି ହୁଅନ୍ତା?
ଶୁଣିବା, ବହୁତ ବଢିଆ ହବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୈଳାସ ଜ୍ୟୋତି ପାର୍ବତୀ ପତି, କୈଳାସ ଜ୍ୟୋତି ପାର୍ବତୀ ପତି, ଜୟ ମହାଦେବ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗଳାରେ ଭୁଜଙ୍ଗ, ଶିରେ ଗଙ୍ଗା ଜଳ, ଚନ୍ଦ୍ରଶେଖର ହର। ଶ୍ମଶାନ ବିଭୂତି ଅଙ୍ଗରେ ବୋଳା, ପ୍ରଭୁ ନୀଳକଣ୍ଠେଶ୍ୱର। ନନ୍ଦୀ ଭୃଙ୍ଗୀ ସାଥେ ଭୂତ ପ୍ରେତ ଗଣ, ନନ୍ଦୀ ଭୃଙ୍ଗୀ ସାଥେ ଭୂତ ପ୍ରେତ ଗଣ, ସେବକ ତୁମରି ପ୍ରିୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କି ଶଙ୍କର ଭୋଳା ମହେଶ୍ୱର, ଆଦିଶକ୍ତି ପ୍ରିୟା ଯାର। ଅପରା ପତାକି ସରଗ ବିଭବ, ତ୍ରିଶୂଳ ଡମ୍ବରୁଧର। ଭୋଗ ଠାରୁ ତ୍ୟାଗ ବଡ଼ ଏ ଜଗତେ, ଭୋଗ ଠାରୁ ତ୍ୟାଗ ବଡ଼ ଏ ଜଗତେ, ତୁମେ ଭକତକୁ କୁହ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୈଳାସ ଯତି ପାର୍ବତୀ ପତି, କୈଳାସ ଯତି ପାର୍ବତୀ ପତି, ଜୟ ମହାଦେବ ଜୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଯା ହଉ, କେଡେ ବଢିଆ ସୁନ୍ଦର ଶିବ ଭଜନଟିଏ ଦେଇଥିଲ, ମନ କର୍ଣ୍ଣ ପବିତ୍ର ହେଇଗଲା। ଭାରି ବଢିଆ ଲାଗିଲା ସୋମବାର ଶିବଙ୍କ ଭଜନ।
ଆମର କାଉଡ଼ିଆ ଭାଇ ଭଉଣୀମାନେ ମହାଦେବଙ୍କ ପାଖକୁ ଯାଉଛନ୍ତି, ଜଳ ଲାଗି କରୁଛନ୍ତି। ଆଜି ଶ୍ରାବଣ ମାସର ସୋମବାର, କେଡ଼େ ପବିତ୍ର ଦିନ। ଭଲ ଭଜନ ଶୁଣିଲେ ମନ କର୍ଣ୍ଣ ପବିତ୍ର ହେଲା। ଆଉ ଅପା, ଆମେ ତ ଚାଷବାସ ଉପରେ କଥା ହଉଥିଲେ। ଆମେ ତ ଗୃହପାଳିତ ପଶୁପକ୍ଷୀ ରଖିଛେ, ସେମାନଙ୍କର ଦେହ ସିନା ଭଲ ରହିଲେ ଦି ପଇସା ଲାଭ ପାଇବା। କେମିତି ଆମେ ଗୋପାଳନ ଦ୍ୱାରା ଚାଷୀ ଭାଇ ଭଉଣୀମାନେ କେମିତି ଅଧିକା ଲାଭ ପାଇବେ, ସେଇ ଉପରେ ଆଜି ଆମର ଆଲୋଚନା ଅଛି।
ଆଲୋଚନାର ବିଷୟ ରହିଛି ବର୍ଷା ଦିନେ ଉନ୍ନତ ଗୋପାଳନ ଦ୍ୱାରା ଅଧିକ ଆୟ।
ଏ ବିଷୟରେ ଆଲୋଚନା କରୁଛନ୍ତି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱରର ପ୍ରଧାନ ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁ।
ତାହେଲେ ମାଳ, ବିଶେଷଜ୍ଞଙ୍କ ସହିତ କଥା ହ, ତାପରେ ଆମେ କଥା ହବା।
ହେଇଟି ବା ଅପା, ମହାଶୟ ପା ବୈଠକି ଘର ଆଡକୁ ଆସୁଛନ୍ତି।
ହଁ।
ଆଉ ତାହେଲେ ମୁଁ କଥାବାର୍ତ୍ତା ହଉଛି, ଆଉ ସମସ୍ତେ ବସି ଶୁଣିବା। ଆଉ ଆସନ୍ତୁ ବିଶ୍ୱନାଥ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ।
ଶୁଣିବା।
ନମସ୍କାର।
ନମସ୍କାର।
ବିଶ୍ୱନାଥ ବାବୁ, ଆଜି ଆମେ ରଖିଛେ ଗୋଟେ ସମୟୋପଯୋଗୀ ଆଲୋଚନା, ଯେହେତୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି, କାରଣ ଅଧିକାଂଶ ଚାଷୀ ଭାଇ ଭଉଣୀମାନେ ପଶୁପାଳନ କରୁଛନ୍ତି ଏବଂ ପଶୁପାଳନ ଏକ ଲାଭଜନକ ବ୍ୟବସାୟ। ଅନ୍ୟ ଦିନ ଅପେକ୍ଷା ଆମର ଯୋଉ ଚାଷୀ ଭାଇ ଭଉଣୀମାନେ ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି, ଘୁଷୁରୀ ଏସବୁ ରଖିଛନ୍ତି, ସେମାନେ କିପରି ବିଶେଷ କରି ଏଇ ଦିନମାନଙ୍କରେ ଗାଈ ଗୋରୁଙ୍କ ପ୍ରତି ଯତ୍ନବାନ ହେବେ?
ବର୍ଷା ଦିନେ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଷ କାମ ପାଇଁ ଅନୁକୂଳ ଜଳବାୟୁ ଏବଂ ଗ୍ରୀଷ୍ମ ପ୍ରବାହରୁ ବହୁତ ଶାନ୍ତି ମିଳିଥାଏ। ସେଥିପାଇଁ ଚାଷୀ ଭାଇମାନେ ବହୁତ ଖୁସି ଥାନ୍ତି। କିନ୍ତୁ ଗୋପାଳକମାନଙ୍କ ପାଇଁ ଏହା ଏକ କଷ୍ଟଦାୟକ ପରିସ୍ଥିତି କରିଥାଏ। କାରଣ ବର୍ଷା ଦିନେ ବାୟୁମଣ୍ଡଳର ଜଳୀୟ ବାଷ୍ପ ଅଂଶ ବଢିଯିବାରୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟିକାରୀ ଜୀବାଣୁ, ଭୂତାଣୁ, କୃମି, ଟିଙ୍କ ତଥା ରୋଗବାହକ ଯେପରି ଗେଣ୍ଡା, ମଶା, ମାଛି, ଡାଁସ ଏମାନଙ୍କର ବଂଶବୃଦ୍ଧି ହୋଇଥାଏ। ତା ଛଡ଼ା ଗୁହାଳ ମଧ୍ୟ ଅପରିଷ୍କାର ରହେ, ଯାହାଦ୍ୱାରା ପ୍ରାଣୀମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଭିନ୍ନ ରୋଗରେ ପ୍ରଭାବିତ ହୁଅନ୍ତି ଏବଂ ଚାଷୀମାନଙ୍କର ଆର୍ଥିକ ହାନି ମଧ୍ୟ ହୁଏ। ତେଣୁ ବର୍ଷା ଦିନେ କେତୋଟି ଦିଗ ଉପରେ, ଯେମିତି ଗୁହାଳ, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ପରିଚାଳନା ଉପରେ ଧ୍ୟାନ ଦେଲେ ନିଶ୍ଚିତ ରୂପେ ଆମ ଚାଷୀ ଭାଇ ଲାଭବାନ ହେଇପାରିବେ।
ବିଶେଷ କରି ଆମେ ଏଇ ବର୍ଷା ଦିନେ ଗୁହାଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା, କାରଣ ସବୁରି ମୂଳରେ ସ୍ୱଚ୍ଛତା। ଏଇ ସ୍ୱଚ୍ଛତା ରହିବା ଦ୍ୱାରା କିମ୍ବା ଆମର ଯୋଉ ଗୁହାଳ ପରିଷ୍କାର ପରିଚ୍ଛନ୍ନ ହବା ଦ୍ୱାରା ଗାଈ ଗୋରୁମାନଙ୍କର ସେମାନଙ୍କର ଉତ୍ପାଦନ ବଢାଇବାରେ କେମିତି କଣ ସାହାଯ୍ୟ କରିବ?
ବର୍ଷା ଦିନେ ଦେଖନ୍ତୁ, ଗାଈ ଗୋରୁମାନଙ୍କର ଗୁହାଳ ସ୍ୱାସ୍ଥ୍ୟକର ନହେଲେ ବହୁତ ରୋଗ ହେବାର ସମ୍ଭାବନା ଥାଏ। ସେଥିପାଇଁ ଗୁହାଳ ଏମିତି ତିଆରି ହେବା ଉଚିତ ଯେପରି କମ ସମୟରେ ଏବଂ ସୁବିଧାରେ ଖାଦ୍ୟପେୟର ବ୍ୟବସ୍ଥା ଏବଂ ସଫେଇ କାର୍ଯ୍ୟ ହେଇପାରିବ। ଗୋଟିଏ ଗାଈ ପାଇଁ କମ ସେ କମ 6 ଫୁଟ ଲମ୍ବ ଏବଂ 4 ଫୁଟ ଚଉଡ଼ା ଜାଗା ଦରକାର। ପରିଷ୍କାର ରଖିବା ପାଇଁ ଗୁହାଳର ମେଜିଆ ଏବଂ କାନ୍ଥ ପକ୍କା ହେବା ଉଚିତ। ଆମ ଚାଷୀ ଭାଇମାନେ ଜାଣିବା ଦରକାର, ଗୁହାଳର ଚଟାଣ ଢାଲୁଆ ରହିଲେ ବର୍ଷା ପାଣି ଏବଂ ପରିସ୍ରା ଗୁହାଳରେ ଜମା ହୋଇ ସନ୍ତସନ୍ତିଆ ହୁଏ ନାହିଁ। ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ଗୁହାଳର ଆଜବେଷ୍ଟସ କିମ୍ବା ଚାଳ ଘରକୁ ଛପର କରିଦିଅନ୍ତୁ। ତାପରେ ପ୍ରତି ସପ୍ତାହରେ ଥରେ କିମ୍ବା ଦିଥର ଚୂନ, ବ୍ଲିଚିଂ ପାଉଡର ମିଶ୍ରଣ କିମ୍ବା ଫିନାଇଲ କିମ୍ବା ପଟାସ ପାଣିରେ ସଫା କରନ୍ତୁ। ଗୁହାଳର ଚାରିପାଖ ସଫା ରଖନ୍ତୁ, ଯାହାଦ୍ୱାରା ମଶା, ମାଛି, ଟିଙ୍କ, ଉଙ୍କୁଣି, ଡାଁସଙ୍କ ସଂଖ୍ୟା କମ ହୋଇପାରିବ ଏବଂ ଗାଈଗୋରୁ ବିଭିନ୍ନ ରୋଗରୁ ରକ୍ଷା ପାଇପାରିବେ। ଗୁହାଳରେ ଆଲୋକ ଏବଂ ବାୟୁ ଚଳାଚଳର ବ୍ୟବସ୍ଥା ଭଲ ହେବା ଉଚିତ। ଚାଷୀ ଭାଇ ଜାଣିବା ଦରକାର, ଗୁହାଳର ଲମ୍ବା ଭାଗ ଉତ୍ତର ଦକ୍ଷିଣ ରହିଲେ ପରିଷ୍କାର ରହେ ଏବଂ ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼େ, ଯାହା ଜୀବାଣୁ ନଷ୍ଟ କରିବାରେ ସାହାଯ୍ୟ କରେ। ଗୁହାଳରେ ଲାଇଟ୍ ଆଉ ଫ୍ୟାନ୍ ବ୍ୟବସ୍ଥା ଯଦି ଠିକରେ କରୁଛନ୍ତି, ତାହେଲେ ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ମାରିଲେ ବନ୍ଦ କରିଦେବା ଉଚିତ। ଆଉ ବଡ଼ କଥା ହେଲା, ଏମାନଙ୍କୁ ଯେ ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ ବାନ୍ଧିବା ଉଚିତ ନୁହେଁ।
ବିଶେଷ କରି ବର୍ଷା ଦିନେ।
ଆଜ୍ଞା, ବର୍ଷା ଦିନେ ଜଳ ଦ୍ୱାରା ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିଥାଏ। ତେଣୁ ଗୋଳି ପାଣିକୁ କ୍ଲୋରିନ୍ ଦ୍ୱାରା ସଫା କରିବା ଉଚିତ। ତାପରେ ଫାର୍ମକୁ ସାପମାନଙ୍କ କବଳରୁ ରକ୍ଷା ପାଇବା ପାଇଁ କାର୍ବୋଲିକ ଏସିଡ୍ ଅଛି ଏବଂ ବ୍ଲିଚିଂ ପାଉଡର, ଫିନାଇଲ ପକାଇ ଗୁହାଳ ଜୀବାଣୁମୁକ୍ତ ରଖନ୍ତୁ। ଆଉ ଗୋଟେ କଥା, ଗାଈ ଗୋରୁମାନଙ୍କର ଖୁରା ଓଦା ହୋଇ ବର୍ଷା ଦିନେ ନଷ୍ଟ ହୁଏ। ଘା ହେଲେ ତାକୁ ନିମ୍ବ ତେଲ, ଆୟୋଡିନ ଯୁକ୍ତ ମଲମ ଲଗାଇ ମାଛି ବସିବାକୁ ଦିଅନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖିବା ଉଚିତ, ଆମର ଏ ସମୁଦ୍ର ତଟ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଥେଲେରିଓସିସ୍ ଗୋଟେ ରୋଗ ବେଶୀ ଦେଖାଯାଏ। ସେଥିପାଇଁ ବହୁତ ଶୀଘ୍ର ଚିକିତ୍ସା କରି ଟିଙ୍କ, ଫ୍ଲି, ମାଛି ଏବଂ ମଶା ବଂଶ ନିପାତ କରନ୍ତୁ। ଯଦି ସ୍ୱାସ୍ଥ୍ୟକର ପରିବେଶ ନ ହୁଏ, ତେବେ ପ୍ରାଣୀମାନେ ମୁଖ୍ୟତଃ କୃମିଜନିତ, ବୀଜାଣୁ, ଭୂତାଣୁ ଜନିତ ରୋଗରେ ପୀଡ଼ିତ ହୁଅନ୍ତି।
ବିଶେଷ କରି ଏଇ ବର୍ଷା ଦିନେ ଆମର ଗାଈ ଗୋରୁମାନେ ଯେତେବେଳେ ଘାସ ଖାଇଥାନ୍ତି, କୃମି ଜନିତ ସମସ୍ୟାଟା ବେଶୀ ଦେଖାଦିଏ। ତାର କେମିତି କଣ ପ୍ରତିକାର କରିବେ?
ଆଜ୍ଞା, ବର୍ତ୍ତମାନ ଆମେ ଚର୍ଚ୍ଚା କରିବା କୃମିଜନିତ ସମସ୍ୟା ରୋଗ। ଦେଖନ୍ତୁ, ଆମ ରାଜ୍ୟରେ ବର୍ଷା ଦିନେ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ତଥା ଗୁହାଳ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଗୋଲକୃମି, ଯକୃତକୃମି, ଫିତାକୃମି, ସିଷ୍ଟୋସୋମା ଆଦିର ସଂଖ୍ୟା ପେଟରେ ବହୁଳ ମାତ୍ରାରେ ବଢ଼ିଥାଏ। ଯାହାଦ୍ୱାରା ପ୍ରାଣୀମାନଙ୍କର ଦେହରୁ ଖାଦ୍ୟରସ ଶୋଷଣ ହୋଇଥାଏ ଏବଂ ତାଙ୍କର ଓଜନ ବୃଦ୍ଧି ଦର, କ୍ଷୀର ଉତ୍ପାଦନ କ୍ଷମତା, ଭାରବାହ କ୍ଷମତା ଏସବୁ କମିଯାଏ ଏବଂ ଗାଈ ଗୋରୁମାନେ ଦୁର୍ବଳ ମଧ୍ୟ ଅନୁଭବ କରନ୍ତି। ଏହାର ନିରାକରଣ ପାଇଁ ବର୍ଷା ଋତୁ ପ୍ରାରମ୍ଭରେ ପ୍ରାଣୀ ଚିକିତ୍ସକଙ୍କର ପରାମର୍ଶ ନେଇ କୃମିନାଶକ ଔଷଧ ଯେମିତି ଆଲବେଣ୍ଡାଜୋଲ, ଫେନବେଣ୍ଡାଜୋଲ କିମ୍ବା ଲିଭାମିଜୋଲ କିମ୍ବା ଇଞ୍ଜେକ୍ସନ ଫର୍ମରେ ଆପଣ ଆଇଭରମେକ୍ଟିନ୍ ଆଉ ଡୁରାମେକ୍ଟିନ୍ ଦେବା ଉଚିତ। କୃଷକ ଭାଇ ଭଉଣୀମାନେ ଧ୍ୟାନ ଦେବା ଉଚିତ, ପ୍ରାଣୀ ଚିକିତ୍ସାଳୟରେ ମଳ ପରୀକ୍ଷା କରି କୃମିନାଶକ ଔଷଧ ଦେଲେ ଭଲ ଫଳ ମିଳିଥାଏ। ତା ଛଡ଼ା ଯଦି ଗେଣ୍ଡା ମାରିବାର ଅଛି, ତାକୁ ସେଥିରେ କପର ସଲଫେଟ୍ ୟୁଜ୍ କରିପାରିବେ। ଗୁହାଳରେ କୀଟନାଶକ ଔଷଧ ସଠିକ ମାତ୍ରାରେ ବ୍ୟବହାର କରିବା ଉଚିତ। ଗୁହାଳ ଯଦି ସଫା ରଖି ଧୂଆଁ ଦେଲେ, ମଶାରୀ ଜାଲି ଝରକାରେ ଲଗାଇଲେ, ତାହେଲେ ମଶା ଆଉ ମାଛିଙ୍କ ଠାରୁ ଆମେ ନିଶ୍ଚିତ ରୂପରେ ଦୂର ରହିପାରିବା।
ଏଇ ଦିନ ମାନଙ୍କରେ, ଏଇ ଚତୁର୍ମାସିଆ ବର୍ଷା ଦିନ ମାନଙ୍କରେ ଗୋରୁ ଗାଈ ମାନଙ୍କ ଠାରେ ଏଇ ସମସ୍ୟା ଦେଖା ଦେଇଥାଏ। ଆମେ ଯଦି ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା, ତାହେଲେ ସେମାନେ ସୁସ୍ଥ ଆଉ ନିରାପଦ ରହିପାରିବେ।
ନିଶ୍ଚିତ ରୂପେ।
ବିଶ୍ୱନାଥ ବାବୁ, କେବଳ କୃମିଜନିତ ରୋଗ ହୁଏ ନା ତା ବ୍ୟତୀତ ଆଉ କିଛି ରୋଗ ମଧ୍ୟ ଦେଖା ଦେଇଥାଏ?
ଆହୁରି କିଛି ରୋଗ ଅଛି, ଯେମିତି ଆମର ବ୍ୟାକ୍ଟେରିଆଲ ଡିଜିଜ୍ ଅଛି, ଯୋଉଟାକି ଜୀବାଣୁ ଜନିତ ରୋଗ କହୁଛନ୍ତି। ଭାଇରାଲ ଡିଜିଜ୍, ଯେମିତି ଆମର ଭୂତାଣୁ ଜନିତ ରୋଗ ଅଛି, ତା ବିଷୟରେ ବି ଆମେ ଚର୍ଚ୍ଚା କରିବା।
ଆଜ୍ଞା, କାରଣ ସମସ୍ତେ ତ ଶିକ୍ଷିତ ନୁହନ୍ତି, ଅର୍ଦ୍ଧଶିକ୍ଷିତ ଅଛନ୍ତି, ଭୂମିହୀନ ଚାଷୀ ମଧ୍ୟ ଅଛନ୍ତି, ଆଦୌ ପାଠ ପଢିନଥିବା ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି। ସେମାନେ ଯଦି ଗାଈ, ଛେଳି, ମେଣ୍ଢା ଚାଷ କରିକି ସେମାନେ ଦି ପଇସା ଲାଭ କରୁଛନ୍ତି ଏବଂ ସେମାନଙ୍କର ପରିବାର ଚଳାଉଛନ୍ତି। ବିଶେଷ କରି ଏଇ ବର୍ଷା ଦିନ ମାନଙ୍କରେ ଆଉ ସେମିତି କିଛି ରହିଛି କି, ଯାହା ଦ୍ୱାରା ଗାଈ ଗୋରୁମାନଙ୍କୁ କିମ୍ବା ଆମର ଗୃହପାଳିତ ପଶୁପକ୍ଷୀ ମାନଙ୍କୁ ଏସବୁ ରୋଗ ହବାର ସମସ୍ୟା ରହିଛି?
ଦେଖନ୍ତୁ, ବର୍ଷା ଋତୁରେ କେତେଟା ମୁଖ୍ୟ ଜୀବାଣୁ ଜନିତ ରୋଗ ଅଛି, ଯାହା ଉପରେ ମୁଁ କହୁଛି, ଯେମିତି ଆମର ସାହାଣା, ବଜବଜିଆ, ଏଣ୍ଟ୍ରୋଟକ୍ସିମିଆ, ଆନ୍ଥ୍ରାକ୍ସ, ଥନହରା ରୋଗ, ଏସବୁ ବେଶୀ ଦେଖାଦିଏ। କାରଣ ଅସ୍ୱାସ୍ଥ୍ୟକର ପରିବେଶ, ଛୋଟ ଗୁହାଳରେ ଅଧିକ ସଂଖ୍ୟକ ଗାଈ କିମ୍ବା ଛେଳି ରଖିବା, ଯାହାଦ୍ୱାରା ସେମାନେ ଷ୍ଟ୍ରେସରେ ରହନ୍ତି, ସୁଷମ ଖାଦ୍ୟର ଅଭାବ ବି ହୁଏ। ପ୍ରଦୂଷିତ ଖାଦ୍ୟ ଜଳ ମାଧ୍ୟମରେ କିମ୍ବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ କିମ୍ବା ଶରୀରର କ୍ଷତସ୍ଥାନ ଦେଇ ଜୀବାଣୁମାନେ ପ୍ରାଣୀ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ଯେମିତି ଆମର ସାହାଣା, ଆନ୍ଥ୍ରାକ୍ସ, ବଜବଜିଆ ରୋଗ, ଏଥିରେ ଅତ୍ୟଧିକ ଜ୍ୱର ହୁଏ, ଭୋକ ବି ହୁଏ ନାହିଁ। ସାହାଣା ରୋଗରେ ଗଳା ଫୁଲିଯାଇ ପାଟିରୁ ନାଳ, ନାକରୁ ସିଙ୍ଗାଣି, ଆଖିରୁ ଲୁହ ବହିଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବହୁତ କଷ୍ଟ ହୁଏ। ବଜବଜିଆ ରୋଗରେ ଏଇଟା 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ପ୍ରାଣୀ ଆକ୍ରାନ୍ତ ହୋଇଥାନ୍ତି। ତାଙ୍କର ପଛ ଗୋଡ଼ ଫଡ଼ିଆ ମାଂସପେଶୀ ରଙ୍ଗ କଳା ଦେଖାଯାଏ ଆଉ ଚିପିଲେ ମଧ୍ୟ ବଜବଜ ଶବ୍ଦ ହୁଏ। ଚାଲିଲା ବେଳେ କଷ୍ଟ ହୁଏ, ଚର୍ମ ଧୀରେ ଧୀରେ କଳା ପଡ଼ି ଫାଟିଯାଏ। ଆଉ ଗୋଟେ ବେମାରୀ ଅଛି ଯୋଉଟା ଆମର ଏଣ୍ଟ୍ରୋଟକ୍ସିମିଆ କହୁଛନ୍ତି।
କେମିତି କଣ ତାର ଲକ୍ଷଣ?
ହଁ, ସେଇଟା ମୁଖ୍ୟତଃ ମେଣ୍ଢା କିମ୍ବା ଛେଳିମାନଙ୍କୁ ହୁଏ। ଏଥିରେ ଜ୍ୱର ହୁଏ ନାହିଁ, ପେଟରେ ଭୀଷଣ ଯନ୍ତ୍ରଣା ହୁଏ, ତରଳ ଝାଡ଼ା ହୁଏ, ଶେଷରେ ପ୍ରାଣୀ ନିସ୍ତେଜ ହୋଇ ମୃତ୍ୟୁ ମୁଖରେ ପଡ଼େ। ଆଉ ଗୋଟେ ବେମାରୀ ଅଛି ଯୋଉଟା କି ଆମର ମୁଖ୍ୟତଃ ଉନ୍ନତ ପ୍ରଜାତିର ଦୁଧିଆଳି ଗାଈମାନଙ୍କୁ ଅଧିକ ହୋଇଥାଏ, ତାକୁ କୁହନ୍ତି ଥନହରା ରୋଗ କିମ୍ବା ମାଷ୍ଟାଇଟିସ୍। ଏଥିପାଇଁ ଅପରିଷ୍କାର ପରିବେଶରେ ଜୀବାଣୁ ଆଉ ଫିମ୍ପି ମାନେ ହିଁ ଦାୟୀ। କ୍ଷୀର ଦୁହିଁବା ପରେ 15ରୁ 20 ମିନିଟ୍ ଚିର ଖୋଲା ରହେ। ଏହି ସମୟରେ ପ୍ରାଣୀ ଭୂଇଁରେ ଯଦି ଶୋଇ ରହିଲେ ବହୁ ମାତ୍ରାରେ ଜୀବାଣୁ ଚିର ଦେଇ ପନ୍ନା ଭିତରକୁ ପଶି ଏ ରୋଗ ସୃଷ୍ଟି କରିଥାନ୍ତି।
ତାହେଲେ ଏ ରୋଗ ତ ଥିବ ଯଦି ତା ପାଇଁ ବି ଉପାୟ ଥିବ।
ତା ପାଇଁ ନିରାକରଣ ବ୍ୟବସ୍ଥା ବି ଥିବ। ଯଦି ସାଧାରଣତଃ ଏଇ ସବୁ ରୋଗ ଦେଖାଦେଲା, ତାହେଲେ ଆମର ଚାଷୀ ଭାଇ ଭଉଣୀମାନେ ଏସବୁ ପ୍ରତି କେମିତି କଣ ତାର ପ୍ରତିକାର ବ୍ୟବସ୍ଥା କଣ କରିବେ?
ହଁ, ଏହାର ପ୍ରତିକାର ବ୍ୟବସ୍ଥା ଉପରେ ଆମେ ଚର୍ଚ୍ଚା କରିବା ବର୍ତ୍ତମାନ। ଏସବୁର ନିରାକରଣ ପାଇଁ କ୍ଷୀର ଦୁହିଁବା ଲୋକ, ବାସନ କୁସନ ଯେମିତି ଆମର ଯୋଉ କ୍ଷୀର କେନ୍ କହୁଛନ୍ତି, ଏବଂ ଗୁହାଳ ପରିଷ୍କାର ରହିବା ଦରକାର ନିହାତି। କ୍ଷୀର ଦୁହିଁବା ବେଳେ ଗାଈ ମଇଁଷିକୁ ଠିଆ କରି ରହିବା ପାଇଁ କିଛି ଘାସ, ଦାନା, ନଡ଼ା ଦେବା ନିହାତି ଦରକାର। କ୍ଷୀର ଦୁହିଁବା ପୂର୍ବରୁ କିମ୍ବା ପରେ ପହ୍ନା ଏବଂ ଚିର ପୋଟାସ ପାଣିରେ ଧୋଇ ସଫା କନାରେ ପୋଛିବା ଦରକାର। ଏସବୁ ରୋଗରୁ ରକ୍ଷା ପାଇବା ପାଇଁ ବର୍ଷା ଋତୁ ପୂର୍ବରୁ ପ୍ରତିଷେଧକ ଟୀକା ଦେଲେ ଚାଷୀ ଭାଇମାନେ ଆର୍ଥିକ ହାନିରୁ ବଞ୍ଚିପାରିବେ।
ବିଶ୍ୱନାଥ ବାବୁ, ବିଶେଷ କରି ବର୍ଷା ଦିନେ ଆମର ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ ଆଉ ଛେଳି ମେଣ୍ଢାମାନଙ୍କୁ ମଡ଼କ ରୋଗ ହେଇଥାଏ। ଏସବୁ ରୋଗ ହେଲେ ସେମାନେ କେମିତି କଣ ତାର ପ୍ରତିକାର କରିବେ?
ଆଚ୍ଛା, ଭଲ ପ୍ରଶ୍ନଟେ ପଚାରିଛନ୍ତି। ବର୍ଷା ଦିନେ ଗାଈ ଗୋରୁ ଫାଟୁଆ ଏବଂ ଛେଳି ମଡ଼କ ରୋଗରେ ବେଶୀ ଆକ୍ରାନ୍ତ ହୁଅନ୍ତି। ଫାଟୁଆ ରୋଗରେ ଦେଖନ୍ତୁ, ଗାଈ ଗୋରୁ କିମ୍ବା ଛେଳି ମେଣ୍ଢାଙ୍କ ପାଟି, ଜିଭ, ଖୁରାରେ ଘା ହେଇଥାଏ। ପାଟିରୁ ଲାଳ ବାହାରେ, ଖାଦ୍ୟ ଖାଇବା ସମ୍ଭବ ହୁଏ ନାହିଁ। କ୍ଷୀର ଉତ୍ପାଦନ ମଧ୍ୟ ବହୁତ କମିଯାଏ। ଏହାର ନିରାକରଣ ପାଇଁ ମୁହଁକୁ ଉଷୁମ ପାଣିରେ ଖାଇବା ସୋଢା ତଥା ଗୋଡ଼କୁ ପଟାସ ପାଣିରେ ଧୋଇବା ସହ ଆଣ୍ଟିସେପ୍ଟିକ ମଲମ ଲଗାଇବା ଉଚିତ। ଆକ୍ରାନ୍ତ ପ୍ରାଣୀକୁ ସୁସ୍ଥ ପ୍ରାଣୀଠାରୁ ତୁରନ୍ତ ଅଲଗା କରିବା ଉଚିତ, ନଚେତ ଏହା ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ସଂକ୍ରମଣ ହେବ। 4 ମାସରୁ ଉର୍ଦ୍ଧ୍ୱ ବାଛୁରୀ କିମ୍ବା ଗାଈ ଗୋରୁ, ଛେଳି, ମେଣ୍ଢା ଏମାନଙ୍କୁ ଯଦି ଏଫଏମଡିର ଟୀକା ଦେଲେ, ଯୋଉଟାକି ଫାଟୁଆ ରୋଗ ଆମେ କହୁଛେ, ସେଇ ରୋଗରୁ ନିଶ୍ଚିତ ରୂପେ ରକ୍ଷା ମିଳିଥାଏ। ତାପରେ ଆଉ ଗୋଟେ ରୋଗ ହେଉଛି ଛେଳି ମଡ଼କ। ଏହା କେବଳ ଛେଳିମାନଙ୍କୁ ଦେଖାଯାଏ। ଏହା ଏକ ମାରାତ୍ମକ ରୋଗ। ଏଥିରେ ଅତ୍ୟଧିକ ଜ୍ୱର ହେବା ସହିତ ପାଟିରେ ଘା, ଆଖି ନେଞ୍ଜରା ଏବଂ ନାକରୁ ସିଙ୍ଗାଣି ଏବଂ ପାଟିରୁ ଲାଳ ପ୍ରଚୁର ମାତ୍ରାରେ ବାହାରେ। ଏମାନଙ୍କର ଶ୍ୱାସରୁଦ୍ଧ ହୋଇ ଛେଳିର ମୃତ୍ୟୁ ହୁଏ। ଛେଳି ପଲରେ ଏ ରୋଗ ତୁରନ୍ତ ବ୍ୟାପିଯାଏ। ଯଦି ଗୋଟିଏ ଛେଳିକି ହେଲା, ତାହେଲେ ସେ ଛେଳି ପଲରେ ସମସ୍ତଙ୍କୁ ହେଇଯାଏ। ତେଣୁ ରୋଗାକ୍ରାନ୍ତ ଛେଳିକୁ ଅନ୍ୟତ୍ର ସ୍ଥାନାନ୍ତର କରି ଚିକିତ୍ସା କରିବା ନିହାତି ଦରକାର। ଛେଳିମାନଙ୍କୁ ଆଉ କିଛି ରୋଗ ଯେମିତି ଆମର ମେୟା ତାକୁ କୁହନ୍ତି, କଣ୍ଟାଜିୟସ୍ ଏକ୍ଥିମା, ଛେଳି ବସନ୍ତ, ଗୋଟ୍ ପକ୍ସ କୁହନ୍ତି, ଏସବୁ ରୋଗ ହୋଇଥାଏ, ଯାହା ବର୍ଷା ଋତୁ ପୂର୍ବରୁ ପ୍ରତିଷେଧକ ଟୀକା ମାଧ୍ୟମରେ ରୋଗର ନିୟନ୍ତ୍ରଣ କରାଯିବା ଉଚିତ।
ଏଇ ଯୋଉ ଟୀକା ସବୁ, ଏ କଣ ସବୁ ମାଗଣା?
ହଁ, ଆମର ଭେଟନାରୀ ହସ୍ପିଟାଲରେ, ଯୋଉଟା ପ୍ରାଣୀ ଚିକିତ୍ସାଳୟରେ ଏସବୁ ମାଗଣା କିମ୍ବା ବହୁତ କମ ଶୁଳ୍କରେ ମିଳିଥାଏ। ତାପରେ ଆମ ଚାଷୀ ଭାଇ ଜାଣିବା ଦରକାର, ଟୀକାକରଣର 15 ଦିନ ପୂର୍ବରୁ କୃମିନାଶକ ଔଷଧ ନିହାତି ଦେବା ଉଚିତ ଏବଂ ଟୀକାକରଣ ଦେବା ପରେ ଯଦି ଭିଟାମିନ୍ ସପ୍ଲିମେଣ୍ଟ ଦେଲେ, ତାହେଲେ ଟୀକାର କାର୍ଯ୍ୟଦକ୍ଷତା ବଢିଥାଏ।
ଏ ତ ଗଲା ରୋଗର ସମସ୍ୟା ଏବଂ କେମିତି କଣ ଆମେ ତାଙ୍କର ବାସଗୃହ କରିବା, ଗୁହାଳ ଉପରେ, ସେ ଉପରେ ଆଲୋଚନା କଲେ। ଆଉ କୋଉ କୋଉ ଦିଗ ପ୍ରତି ସେମାନେ ଯଦି ଯତ୍ନବାନ ହେବେ, ଆମର ଯୋଉ ଗୋପାଳକ ଭାଇ ଭଉଣୀ ମାନେ କେମିତି କଣ ଲାଭ ପାଇପାରିବେ?
ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଆମେ ସୁଷମ ଖାଦ୍ୟ କିମ୍ବା ସନ୍ତୁଳିତ ଆହାର ଉପରେ ଚର୍ଚ୍ଚା କରିବା। ଏହାର ଉପାଦେୟତା ବହୁତ ଅଧିକ। ବର୍ଷା ଦିନେ ଆପଣମାନେ ଜାଣିଛନ୍ତି ଘାସ ପ୍ରଚୁର ଭାବେ ବଢିଥାଏ। ଚାଷୀ ଭାଇମାନେ ଭାବନ୍ତି ଦାନା, ମିଶ୍ରଣ, ନଡା, ପାଳ କିଛି ଦରକାର ନାହିଁ। ତାହା ବହୁତ ଭୁଲ ଅଟେ। ଆମ ଚାଷୀ ଭାଇ ଜାଣିବା ଦରକାର, ଗୋପାଳନରେ ଶତକଡ଼ା 60ରୁ 70 ଭାଗ ଖର୍ଚ୍ଚ କେବଳ ଖାଦ୍ୟପେୟ ଉପରେ ହିଁ ହେଇଥାଏ, ଯାହା କ୍ଷୀର ଉତ୍ପାଦନରେ ଏକ ବହୁତ ବଡ଼ ଖର୍ଚ୍ଚ। ସୁଷମ ଖାଦ୍ୟ ସଠିକ ସମୟରେ, ସଠିକ ପରିମାଣ ଏବଂ ସଠିକ ଅନୁପାତରେ ନଦେଲେ କ୍ଷୀର ଉତ୍ପାଦନ ତଥା ସ୍ୱାସ୍ଥ୍ୟ, ରୋଗର ପ୍ରତିରୋଧକ ଶକ୍ତି ଏବଂ ପ୍ରଜନନ ଆଦି ପ୍ରଭାବିତ ହୁଏ। ସୁଷମ ଖାଦ୍ୟରେ ମୁଖ୍ୟତଃ ଦାନା, ସବୁଜ ଚାରା, ଶୁଖିଲା ନଡ଼ା କିମ୍ବା ପାଳ ଆଦିର ମିଶ୍ରଣ ଥାଏ। ଏଥିରେ ଶ୍ୱେତସାର, ସ୍ନେହସାର, ଜୀବସାର, ଧାତୁସାର ଏବଂ ପୁଷ୍ଟିସାର ସଠିକ ଅନୁପାତରେ ଥାଏ। ଆମେ ଦେଖିବା ଦରକାର, ଦରକାର ଖାଦ୍ୟର 1/3 ଦାନାରୁ ମିଳିଥାଏ, ବାକି 2/3ରୁ 1/4 ସବୁଜ ଚାରା ତଥା ବାକି ଶୁଖିଲା ଘାସ, ନଡ଼ାପାଳରୁ ଆସିଥାଏ। ଗୋପାଳକମାନେ ଯଦି ସ୍ଥାନୀୟ ବଜାରରୁ କମ ଦାମରେ ମିଳୁଥିବା ସାମଗ୍ରୀ ଆଣି ନିଜ ଘରେ ଦାନା ତିଆରି କରିପାରିଲେ ତେବେ ବହୁତ ଭଲ ହେବ ଏବଂ ଶସ୍ତା ଖାଦ୍ୟ ତିଆରି ହୋଇପାରିବ, ଯାହାଦ୍ୱାରା ଚାଷୀମାନଙ୍କର ଅଧିକ ଆୟ ହେବ।
ସାର୍, ଆପଣ ତ ଏଇ କ୍ଷେତ୍ରରେ ବିଶେଷଜ୍ଞ ଅଛନ୍ତି। ଜଣେ ଯଦି 100 କେଜି ଦାନାରେ ଗାଈ ଗୋରୁ ମାନଙ୍କୁ ହଉ, ମେଣ୍ଢା ଛେଳି ମାନଙ୍କୁ ଯଦି ଗୋଟେ ଖାଦ୍ୟ ପ୍ରସ୍ତୁତି କରିବ, କେମିତି କଣ କୋଉ ପରିମାଣରେ କେତେ ନେଇ କରିବ?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି, କାରଣ ଆମ ରାଜ୍ୟରେ ଆମର ଚାଷୀ ଭାଇ ଭଉଣୀମାନେ କେହି ଦାନା ବନଉନାହାନ୍ତି। ସମସ୍ତେ ବଜାରରୁ କିଣି ଆଣି ଗାଈ ଗୋରୁଙ୍କୁ ଦଉଛନ୍ତି, ଯାହାଦ୍ୱାରା ସେମାନେ ଉତ୍ପାଦନ କ୍ଷମତା କମିଯାଉଛି। ବର୍ତ୍ତମାନ ଆମେ ଦେଖିବା 100 କେଜି ଦାନାରେ ଆମେ କଣ କଣ ତାର ମୁଖ୍ୟ ଅବୟବ କଣ, କେମିତି ବନେଇବା। ଶସ୍ୟ ଜାତୀୟ ଯେମିତି ଆମର ମକା, ଗହମ ଆଉ ବାଜରା, ଏସବୁ 25ରୁ 35 ଭାଗ। ପିଡ଼ିଆ ଜାତୀୟ ଖାଦ୍ୟ ଯେମିତି ଆମର ବାଦାମ ପିଡ଼ିଆ, ସୋୟାବିନ୍ ପିଡ଼ିଆ, ସୋରିଷ ପିଡ଼ିଆ, ଇଏ 15ରୁ 20 ଭାଗ। ଚୋକଡ଼ ଯୋଉଟାକୁ ଆମେ କୁଣ୍ଡା କହୁଛେ, 20ରୁ 30 ଭାଗ। ଚୁନି, ବିରି ଚୁନି, କୋଳଥ ଚୁନି କିମ୍ବା ବୁଟ ଚୁନି, ଏହାର ହେଉଛି 15ରୁ 20 ଭାଗ। ତାପରେ ଖଣିଜ ମିଶ୍ରଣ ନିହାତି ମିଶାଇବା ଦରକାର, ଯୋଉଟାକି 2 ଭାଗ। ଲୁଣ ହେଲା 1 ଭାଗ ଏବଂ ସମୁଦାୟ ଏମିତି 100 ଭାଗ ହେବା ଉଚିତ। ଆଉ ଗୋଟେ କଥା ଆମେ ଜାଣିବା ଦରକାର, ଚାଷୀ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ପଚାରନ୍ତି କେତେ ଲିଟର କ୍ଷୀର ପାଇଁ କେତେ ଦାନା ଦେବା ଦରକାର। 10 ଲିଟର କ୍ଷୀର ଉତ୍ପାଦନ ପାଇଁ ଆମେ ତାର ଅଧା 4ରୁ 5 କିଲୋ ଦାନା ଦେବା ସହିତ ଯଦି 30ରୁ 40 କେଜି ସବୁଜ ଚାରା ଏବଂ 3ରୁ 4 କେଜି ଶୁଖିଲା ଘାସ କିମ୍ବା ନଡ଼ା ପାଳ ଦେଲେ, ତାହେଲେ ତାର ଠିକରେ ଆମେ କ୍ଷୀର ପାଇପାରିବା। ଭଲ ସବୁଜ ଚାରା, ଯେମିତି ଆମର ଶଙ୍କର ଘାସ, ହାତିଆ ଘାସ କୁହନ୍ତି ଯୋଉଟାକୁ, ମକା କିମ୍ବା ବର୍ସିମ କିମ୍ବା ବରଗୁଡ଼ି ଆଦି ଚାରା, ଏ ଯୋଉ 4-5 ଲିଟର କ୍ଷୀର ଦଉଥିବା ଗାଈକୁ କେବଳ ଘାସ ଦେଲେ ଆମେ ଦାନା ଦେବା ଦରକାର ନାହିଁ। କିନ୍ତୁ ସେଟା ଆମର ଚାଷୀ ଭାଇମାନେ
ଏଇ ଯୋଉ ଘାସ ଆପଣ ସବୁ କହିଲେ, ଆକୁ ଏମିତି ଡାଇରେକ୍ଟ ଆଣିକି ଦବା ନା ଚାପକଟରେ କାଟିକି ଦବା?
ଚାପକଟରରେ କାଟିଲେ ଭଲ, କିନ୍ତୁ ଯଦି ଡାଇରେକ୍ଟ ଆଣିକି ଦେଲେ ବି କଅଁଳିଆ ଘାସ ଗାଈ ଗୋରୁମାନେ ଖାଇପାରିବେ। ସବୁଜ ଘାସ ଚାରାରେ ଅଧିକ ମାତ୍ରାରେ ଆମର ମିନେରାଲ, ଯୋଉଟା କ୍ୟାଲସିୟମ, ଫସଫରସ ଆଉ ଭିଟାମିନ୍ ବି ଥାଏ, ଯାହା ଖାଦ୍ୟାଭାବ ଜନିତ ରୋଗରୁ ରକ୍ଷା କରେ। କ୍ଷୀର ଦେବା ବେଳେ କିମ୍ବା ଗର୍ଭ ଅବସ୍ଥାରେ ଥିଲେ ଗାଈ ଗୋରୁମାନଙ୍କୁ 1ରୁ 2 କେଜି ଦାନା ଅଧିକ ଦେବା ନିହାତି ଦରକାର। ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ଋତୁରେ କଅଁଳିଆ ଘାସ ସହ ଶୁଖିଲା ଘାସ ମିଶେଇକି ଖାଇବାକୁ ଦେବା ଦରକାର। ନଚେତ ଡାଇରିଆ ହବ, ଝାଡ଼ା ହବ। ଖାଦ୍ୟ ପଦାର୍ଥ ହଠାତ୍ ବଦଳିବା ଉଚିତ ନୁହେଁ। ବଳକା କିମ୍ବା ବାସି ଖାଦ୍ୟ ଦେବା ଉଚିତ ନୁହେଁ, ଯାହାଦ୍ୱାରା ଗାଈ ଗୋରୁମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ବର୍ଷା ଦିନେ ଦାନାରେ ମଧ୍ୟ ଫିମ୍ପି କିମ୍ବା ଫଙ୍ଗସ ଲାଗିଥାଏ। ସେଥିରୁ ଆଫ୍ଲାଟକ୍ସିନ ଏକ ବିଷ ବାହାରେ, ଯାହା ଗାଈ ଗୋରୁମାନଙ୍କ ପାଇଁ ବିପଦଜନକ।
ଆଚ୍ଛା, ଆପଣ ତ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନରେ କାମ କରୁଛନ୍ତି। ଗୋପାଳନ କ୍ଷେତ୍ରରେ ବିଶେଷ କରି ମହିଳା ଚାଷୀଟି କେମିତି ଲାଭ ପାଇପାରିବ, ଏ ବିଷୟରେ ଆପଣ କଣ କହିବେ?
ବହୁତ ବଢିଆ ପ୍ରଶ୍ନ ପଚାରିଛନ୍ତି। ଆମ ଦେଶରେ ଦେଖନ୍ତୁ, ମହିଳାମାନଙ୍କର ଗୋପାଳନରେ ଦାୟିତ୍ୱ ଆଉ କର୍ତ୍ତବ୍ୟ ସବୁଠାରୁ ଅଧିକ। ଶତକଡ଼ା 70 ଭାଗ ମହିଳା ଚାଷୀ ଗୋପାଳନରେ ଅଂଶଗ୍ରହଣ କରିଥାନ୍ତି। ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ଗୁହାଳ ସଫା, ଦାନା ଦେବା, ଚାରା ଦେବା, କ୍ଷୀର ଦୁହିଁବା ତଥା ବିକ୍ରି କରିବା ଯାବତୀୟ କାର୍ଯ୍ୟରେ ମହିଳାମାନଙ୍କର ଭୂମିକା ସତରେ ପ୍ରଶଂସନୀୟ। ମହିଳା ସଶକ୍ତିକରଣ ପାଇଁ ସେମାନଙ୍କୁ ଗୋପାଳନରେ ସବୁ ଆବଶ୍ୟକ ଜ୍ଞାନ କୌଶଳ ଯଦି ଆମେ ଯୋଗାଇ ଦେବା, ସେମାନଙ୍କୁ କାର୍ଯ୍ୟରେ ଆଗେଇବା ପାଇଁ ପ୍ରୋତ୍ସାହିତ କରିବା, ପ୍ରଶଂସା କରିବା, ସେମାନଙ୍କର ନିଷ୍ପତ୍ତି ନେବାର ଅଧିକାର ଏବଂ ଆତ୍ମବିଶ୍ୱାସ ବଢ଼ାଇବା ଅତି ଆବଶ୍ୟକ। ଆଜିକାଲି ଦେଖନ୍ତୁ, ସରକାରଙ୍କ ତରଫରୁ ରୋଗ ପ୍ରତିଷେଧକ ଟୀକା ନିଃଶୁଳ୍କ କିମ୍ବା କମ୍ ଶୁଳ୍କ ନେଇ ଦିଆଯାଏ। ଯଦି ଆମ ଚାଷୀ ଭାଇ ଭଉଣୀମାନେ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶରେ ଠିକ୍ ସମୟରେ ଟୀକାକରଣ କରିବେ ନାହିଁ, ତେବେ ରୋଗାକ୍ରାନ୍ତ ପ୍ରାଣୀମାନଙ୍କୁ ଚିକିତ୍ସା କରିବା ଖର୍ଚ୍ଚବହୁଳ ହେବ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଅବନତି ହେବ। ଚାଷୀ ଭାଇମାନେ ଚାରା ଉତ୍ପାଦନ ପାଇଁ ଆଜିକାଲି ଅଧିକ ପଦକ୍ଷେପ ନେବା ଉଚିତ। ଯେମିତି ଆମର ବହୁବର୍ଷୀୟ ଘାସ, ଶଙ୍କର ଘାସ ଏବଂ ସରକାରଙ୍କର କାମଧେନୁ ଯୋଜନା ଦ୍ୱାରା ଘାସ ଚାଷ ପାଇଁ ଫଡର ମିନିକିଟ୍ ଦିଆହେଉଛି। ସେଥିରେ ମକା ଆଉ ଲୋବିଆ ମଞ୍ଜି ଦିଆହେଉଛି, ଯାହାଦ୍ୱାରା ଗୋ ଖାଦ୍ୟରେ ଆପଣମାନେ 3ରୁ 4 ଗୁଣା ଖର୍ଚ୍ଚ ମଧ୍ୟ କମ୍ କରିପାରିବେ ଏବଂ ଚାଷୀ ଭାଇମାନେ ଅଧିକ ଲାଭବାନ ହେବେ। ଆମ ସଂସ୍ଥା ଏ ବିଷୟରେ ବହୁତ ଅଗ୍ରଣୀ ଅଛି, କାରଣ ଉନ୍ନତ ଗୋପାଳନ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ଯୋଜନା ପରିଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଅଧିକ 10% ରିହାତି ଦିଆହେଉଛି। ପୁରୁଷମାନଙ୍କର 40% ଆଉ ମହିଳାମାନଙ୍କର 50% ସବସିଡି ଦିଆହେଉଛି। ଏଥିରେ କ'ଣ କରିବାକୁ ପଡ଼ିବ? ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଏହି ଯୋଜନା ମାଧ୍ୟମରେ ଯୋଡ଼ି ହୋଇ ଯଦି ଆମର ମହିଳା ଚାଷୀମାନେ ପ୍ରଗତି ପଥରେ ଅଗ୍ରସର ହେବାକୁ ଚାହିଁବେ, ତାହେଲେ ବହୁତ ଆଗକୁ ଯାଇପାରିବେ।
ଏ ବିଷୟରେ ସେମାନେ ଜାଣିବେ କେମିତି?
ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଜାଣିବେ। ମିଶନ ଶକ୍ତି ବି ଜଣାଉଛି, ଆଉ ଆମର ଯୋଉ ଯୋଜନା ପରିଯୋଜନା ସବୁ ପ୍ରଚାର ପ୍ରସାର ସବୁବେଳେ ହଉଛି। ତେଣୁ ଆମର ଚାଷୀ ମହିଳାମାନେ ଏସବୁ ଜାଣିବା ଦରକାର।
ଏଇ ଯୋଉ ଆପଣ କହିଲେ ପ୍ରଶିକ୍ଷଣ, ଏଇଟା କଣ କିଛି ଶୁଳ୍କ ଦବାକୁ ପଡିବ ନା ଫ୍ରି?
କିଛି ଫ୍ରି ଅଛି, କିଛି ଚାର୍ଜ ବି ହଉଛି। କିନ୍ତୁ ଆମର ଚାଷୀ ମହିଳାମାନଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ ସାଧାରଣତଃ ଚାର୍ଜ ଫ୍ରି, ନିଃଶୁଳ୍କ ଦିଆଯାଏ। ଆମର କେନ୍ଦ୍ର ସେଥିରେ ନିଃଶୁଳ୍କ ପ୍ରଶିକ୍ଷଣ ଦିଆଯାଉଛି।
ସେମିତି କିଛି ସାର୍ ଅଛି କି, ଯେମିତି କି କହିପାରିବେ କୋଉ କୋଉ ଟ୍ରେନିଂ ଦିଆଯାଉଛି, କୋଉ ପ୍ରକାରର ଟ୍ରେନିଂ ଦିଆଯାଉଛି, ଯାହା ଫଳରେ ଆମର ଅନେକ ଶ୍ରୋତା ଭଉଣୀମାନେ ସେମାନେ ମଧ୍ୟ ଗୋପାଳନ କରୁଛନ୍ତି, ସେମାନେ ଉପକୃତ ହେଇପାରନ୍ତେ?
ଦେଖନ୍ତୁ, ଆମର ସଂସ୍ଥାନ ଘାସ ଚାଷ ଆଉ ଛେଳି ପାଳନରେ ବହୁତ ପ୍ରକାର ମଡେଲ ବନେଇଛି। ଏବେ ଗାଈ ପାଳନ ବି କରାହଉଛି, ଗୋପାଳନ। ସେଥିରେ ଆମେ କଣ କରୁଛୁ, ଆମର କେନ୍ଦ୍ରୀୟ କୃଷିଜାତ ମହିଳା ସଂସ୍ଥାନ କଷ୍ଟମ ହାୟରିଂ ସେଣ୍ଟର ବି ବନଉଛି, ଯାହାଦ୍ୱାରା ମହିଳା ଚାଷୀମାନଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ବହୁତ ଦୃଢ ପଦକ୍ଷେପ ନେଉଛୁ। ଆଉ ଆମେ କଣ କରୁଛୁ, ଆମର ଚାଷୀ ମହିଳାମାନଙ୍କୁ ପ୍ରାଣୀ ବିଭାଗର ଭେଟେନାରୀ ଅଫିସର ମାନଙ୍କୁ କିମ୍ବା ପାରାଭେଟ୍ସ ମାନଙ୍କୁ, ଫଡର ଷ୍ଟାଫ ମାନଙ୍କୁ ଏବେ ବହୁତ ପ୍ରଶିକ୍ଷଣ ଦିଆଯାଉଛି ଆଉ ନିଶ୍ଚିତ ରୂପରେ ଆମର ଚାଷୀ ଭାଇମାନେ ତାର ଲାଭ ନେଇପାରିବେ। ଏ ବିଷୟରେ ପ୍ରଶିକ୍ଷଣ ଦିଆହେଉଛି ପୁରା ଆମର ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କ ଉପରେ। ଆମର ପୁରା ପ୍ୟାକେଜ ଅଫ ପ୍ରାକ୍ଟିସ, କେମିତି ସନ୍ତୁଳିତ ଦାନା ବନେଇ ପାରିବେ, କେମିତି ଘାସ ଚାଷ କରିପାରିବେ, ତାପରେ ସେମାନଙ୍କ ଟୀକାକରଣ କେମିତି କରିପାରିବେ, ତାପରେ ସେମାନେ କେମିତି ସଶକ୍ତ ହେବେ, କଣ ସବୁ ପ୍ରକାର ଟ୍ରେନିଂ ଦିଆହେଉଛି।
ବିଶ୍ୱନାଥ ବାବୁ, ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀମାନେ, ବିଶେଷ କରି ଗୋପାଳକ ଭାଇ ଭଉଣୀମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ସଂସ୍ଥାନ ଯୋଉଟାକି କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ, ମହିଳା ସଶକ୍ତିକରଣ ଉପରେ ଏକମାତ୍ର ସଂସ୍ଥାନ ସମଗ୍ର ଭାରତ ବର୍ଷରେ। ସେଥିପାଇଁ ମୁଁ ଆମର ଚାଷୀ ମହିଳାମାନଙ୍କୁ ଅନୁରୋଧ କରୁଛି କି ଆମର ସଂସ୍ଥାନ ଆସନ୍ତୁ, ଦେଖନ୍ତୁ, ବହୁତ ପ୍ରକାର ଆମର ମଡେଲ ଅଛି, ସେଗୁଡ଼ାକୁ ବି ଦେଖିବେ, ତାକୁ ଅନୁକରଣ କରିବେ, ନିଜ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବେ, ତାପରେ ନିଶ୍ଚିତ ରୂପରେ ସେମାନେ ଆଗକୁ ବଢ଼ିପାରିବେ।
ବହୁତ ଭଲ କଥା ଆଜି ଆପଣ ଆଲୋଚନା କଲେ, ବର୍ଷା ଦିନେ ଉନ୍ନତ ଗୋପାଳନ ଦ୍ୱାରା ଅଧିକ ଆୟ। ସାଧାରଣତଃ ଏଇ ବର୍ଷା ଦିନ ମାନଙ୍କରେ ଆମେ ଗାଈଗୋରୁ ମାନଙ୍କର ବିଶେଷ ଯତ୍ନ ନେବା, ବିଶେଷ କରି ବିଭିନ୍ନ ପ୍ରକାର ରୋଗ ସମସ୍ୟା ଏଇ ଦିନ ମାନଙ୍କରେ ଦେଖା ଦେଇଥାଏ। ଆପଣ ଯେମିତି କହିଲେ, ଯଦି ଆମର ଚାଷୀ ଭାଇ ଭଉଣୀମାନେ, ବିଶେଷ କରି ଗୋପାଳକ ଭାଇ ଭଉଣୀମାନେ ଏସବୁ ଦିଗ ପ୍ରତି ଧ୍ୟାନ ଦେବେ, ତେବେ ଦି ପଇସା ଅଧିକ ଆୟ କରିପାରିବେ। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ, ବିଶେଷ କରି ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଗୋମାତା ହେଉଛି ପରିବାର ପାଇଁ ସର୍ବସମ୍ପଦର ଖଣି। ବାଛୁରୀ ତାହାର ଜମି କରେ ହଳ, ଶଗଡ଼ ବି ନିଏ ଟାଣି। ଦୁଧ ଦହି ଘିଅ ଗୋବର ଗୋମୂତ୍ର ସବୁ ତ ଯୋଗାଇ ଗାଈ, ହୋ ସବୁ ତ ଯୋଗାଇ ଗାଈ।
ସୁମିଅପା, କେମିତି ଲାଗିଲା ବା ଆଲୋଚନା?
ଆଉ କେଡ଼େ ବଢିଆ ଆଲୋଚନା କରିଥିଲୁ, ବହୁତ ବଢିଆ ଲାଗିଲା, କେତେ ଜିନିଷ ଜାଣିବାକୁ ମିଳିଲା।
ଚାଷୀ ଭାଇ ଭଉଣୀମାନେ ଯଦି ମହାଶୟଙ୍କର କଥା ମାନି ସେ ସବୁ ଦିଗ ପ୍ରତି ଲକ୍ଷ୍ୟ କରିବେ,
ବିଶେଷ କରି ବର୍ଷା ଦିନେ, ବର୍ଷା ଦିନେ ଯଦି ଗୋପାଳନ କରିବେ, ତାକୁ କେମିତି ଯତ୍ନ ନେବେ ସେ ସମ୍ପର୍କରେ ଏଡ଼େ ସୁନ୍ଦର ବୁଝାଇ କହିଲେ, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
କାରଣ ପଶୁପାଳନ ଏକ ଲାଭଜନକ ବ୍ୟବସାୟ। ସୁମିଅପା, ତମର ମୋର ସୁଖ ଦୁଃଖ ହେଲେ, ଭଲ ଭଜନ ଶୁଣିଲେ, ଆଲୋଚନା ଶୁଣିଲେ, ଏବେ ତାହେଲେ କାର୍ଯ୍ୟକ୍ରମକୁ ରଖିବା।
ରଖିବା। ପାଣିପାଗ କଥା ଦେଖୁଛଟି?
ଆଲୋ ହଁ ଲୋ, ମେଘ ପାଣି ଦିନ, ପାଣିପାଗ ଖବର ଶୁଣିବା, ହଉ।
ତାପରେ ଉଠିବା।